ମୋ ନାଁ କାହ୍ନୁଚରଣ ବେହେରା, କୁକୁଡ଼ାହାଣ୍ଡି ବ୍ଲକ, ଗ୍ରାମ ଡେଙ୍ଗାପଦର। ଆଉ ମୁଁ ଗୋଟେ କ୍ଷୁଦ୍ର ଚାଷୀ। ଇଏ ପ୍ରଥମରେ ଏ ଜମିରେ ଆମର କେମିକାଲ ପଦ୍ଧତିରେ ହେଉଥିଲା ସବୁ, ବାଇଗଣ, କୋବି, ଟମାଟୋ, ମରିଚ ଏସବୁ ବ୍ୟବସ୍ଥା ଥିଲା ଭାଇ କରିବାର। କିନ୍ତୁ ଏବେ ମୁଁ ଯାହା ଦେଖିଲି, 3 ବର୍ଷ ଆଗରୁ ଆମର ଗୁରୁଜୀ ଶ୍ରୀ ପଦ୍ମଶ୍ରୀ ସୁଭାଷ ପାଲକରଜୀ, ମହାରାଷ୍ଟ୍ର ଅମରାବତୀ, ତାଙ୍କ ଦ୍ୱାରା ପ୍ରଭାବିତ ହୋଇ ବା ମୁଁ ଯାଇକିରି ଦେଖିକିରି ସେଠି ଯେଉଁ ଚମତ୍କାର ବାଗବାନ ଦେଖିଲି, ସେ ଉଦ୍ଦେଶ୍ୟ ନେଇକିରି ଭଲ ଭାବରେ ବୁଲାବୁଲି କଲି। ସେ ଜାଗାର ଫାର୍ମ ସବୁ ଦେଖିଲି, ବହୁତ ଚମତ୍କାର ରେଜଲ୍ଟ ହେଇଛି। ଦେଖିଲା ପରେ ଗାଁକୁ ଆସି ଏସବୁ ସେଇଠୁ ଯାହା ମଡ଼େଲ ଦେଖିଥିଲି, ସେ ହିସାବରେ ଏଇଠି ମୁଁ ଆରମ୍ଭ କଲି। ଆରମ୍ଭ କରିବାର ଇଏରେ ଇଏ ହର୍ଟିକଲଚର ବାଲା ଗଛ ଗଣ୍ଡେ ଦେଇଛନ୍ତି, ଆଉ ବାକି କିଛି ଗଛ ମୁଁ ମଧ୍ୟପ୍ରଦେଶରୁ ଆଣିଛି। ଇଏ ପୁରା ପ୍ରାକୃତିକ ପଦ୍ଧତିରେ ଚାଷ। ଗୋଟେ ଦେଶୀ ଗୋମାତା ରଖିବେ, ତା'ର ଗୋବର, ଗୋମୂତ୍ର ଆଉ ବେସନ, ଗୁଡ଼ ଆଉ ବଟଗଛ ମୂଳର ମାଟି, ଏ ପାଞ୍ଚଟା ଜିନିଷକୁ ଆପଣ ଜୀବାମୃତରେ ତିଆର କରି ଆକୁ ଗଛ ମୂଳରେ ପକାଯିବ। ପଞ୍ଚସ୍ତରୀୟ ବାଗବାନୀ। ଏ ଭିତରେ ଲାଗିଛି VNR ବିହି 300 ଗଛ, ଇଏ ସହଜନ ଲାଗିଛି 300, ମୁନିଗା ପପିତା ଲାଗିଛି, ଅମୃତଭଣ୍ଡା ସିଏ ବି 300, ଲେମ୍ବୁ ଲାଗିଛି 30ଟା, ଅନାର ଲାଗିଛି 60ଟା। ଏ ସବୁ ଏକର ଜମିକି କିଛି କମ୍ ଅଛି, ତା ଭିତରେ 1000 ଗଛ ପାଖାପାଖି ଲାଗିଛି। ଏହା ସହିତ ଆ ଭିତରେ ସହ ଫସଲ ବି ନିଆହେଉଛି, ଅଦା, ହଳଦୀ, ଇଏ ବାଦାମ, ଉଡ଼ଦ, ବିରି, ବାଇଗଣ, ଟମାଟୋ, ବିନ୍ସ, କାକୁଡ଼ି ଏସବୁ ଭିତରେ ନିଆହେଉଛି। ପୁରା ନ୍ୟାଚୁରାଲ୍ ଜିନିଷ। ଏ ଭିତରେ ଏସବୁ ଯେଉଁ BNR ବିହି ପିଜୁଳି ଲାଗିଛି, ଇଏ ସବୁ 2 ବର୍ଷର ଗଛ। ଏଥିରେ ଯେଉଁ ଫଳ ଆସୁଛି, 350ରୁ ଆରମ୍ଭ କରିକିରି 600 700 ଗ୍ରାମ ପର୍ଯ୍ୟନ୍ତ ଗୋଟେ ଗୋଟେ ଫଳର ଓଜନ ଆସୁଛି। ଏ ଫଳ 150 ଟଙ୍କା ବିକା ହେଉଛି। ଆଉ ଏଥିରେ ବଜାରର ପିଜୁଳି ଅପେକ୍ଷା ଇଏ ବହୁତ ସୁସ୍ୱାଦ, ଦେହ ପକ୍ଷେ ବି ସ୍ୱାସ୍ଥ୍ୟକାରକ। ତେଣୁ ଆମର ଏ ଯେଉଁ ଗଞ୍ଜାମ ଜିଲ୍ଲା ବା ଓଡ଼ିଶାରେ, ଭାରତ ବର୍ଷରେ ଅଛନ୍ତି ଚାଷୀ ଭାଇ, ଆମର ଏ ସୁଭାଷ ପାଲକର ନ୍ୟାଚୁରାଲ୍ ଫାର୍ମିଂ ବର୍ତ୍ତମାନ 50 ଲକ୍ଷ ଚାଷୀ ଭାଇ ଆମର ସାରା ଭାରତରେ କରୁଛନ୍ତି। ହିମାଚଳ ପ୍ରଦେଶରେ ପୁରା ରାଜ୍ୟ ଏବେ ସିଏ ପୁରା ନ୍ୟାଚୁରାଲ୍ ପ୍ରାକୃତିକ ପଦ୍ଧତିରେ ଚାଷ ହେଉଛି। ସେଠିକାର ରାଜ୍ୟପାଳ ଯିଏ ଆଚାର୍ଯ୍ୟ ଦେବବ୍ରତ, ସିଏ ସେଠି ପୁରା ରାଜ୍ୟପାଳ ଥିଲା ସମୟରେ ପୁରା ହିମାଚଳ ପ୍ରଦେଶକୁ ପୁରା ସୁଭାଷ ପାଲକର ନ୍ୟାଚୁରାଲ୍ ଫାର୍ମିଂ କରାହେଇଯାଇଛି। ବର୍ତ୍ତମାନ ସିଏ ଏବେ ରାଜ୍ୟପାଳ ଅଛନ୍ତି ଗୁଜୁରାଟରେ ଆଚାର୍ଯ୍ୟ ଦେବବ୍ରତ, ସେଠି ବି ଏବେ SPNFର ସୁଭାଷ ପାଲକର ନ୍ୟାଚୁରାଲ୍ ଫାର୍ମିଂ ଚାଲିଛି। ଆଉ ଏ ପଦ୍ଧତିରେ କରିବା ଦ୍ୱାରା ଏ ସମାଜ ସଂସ୍କାର ହେବ, ଅର୍ଥନୀତି ବଢ଼ିବ, ଖାଇବେ ସୁସ୍ଥ ଜିନିଷ, ସମାଜକୁ ଖୁଆଇବେ ସୁସ୍ଥ, ପୁରା ବିଷ ଜହର ମୁକ୍ତ ଜିନିଷ ପୁରା ବାହାରୁଛି। ଆଉ ଏ ଭିତରେ କିଛି କେମିକାଲର ଆବଶ୍ୟକ ହିଁ ନାହିଁ। ଦେଖନ୍ତୁ, ଜୀବାମୃତ ପକାଇବେ, ଆଚ୍ଛାଦନ କରିବେ, କୌଣସି କିଛି କରିବେନି। ଏଇଠୁ କାଟିବେ, ଏଇଠି ଆଗା ପକାଇବେ ଆଚ୍ଛାଦନ। ପଦାରୁ ଜିନିଷ କିଛି ହେଲେ କିଣିବେନି। ସବୁ ଜିନିଷ ଗୋମାତା ପ୍ରକୃତି ଭିତରେ ସବୁ ଭରି ହେଇକିରି ଅଛି। ନିମ ଅସ୍ତ୍ର, ବ୍ରହ୍ମ ଅସ୍ତ୍ର, ଅଗ୍ନି ଅସ୍ତ୍ର, ଏସବୁ ବ୍ୟବସ୍ଥା ଅଛି। ତେଣୁ ଆମର ଏ ଯେଉଁ ଚାଷୀ ଭାଇମାନେ ଓଡ଼ିଶାରେ ଯାହା ସବୁ କରୁଛନ୍ତି, କ୍ଷତି ଛାଡ଼ିକିରି ଏସବୁ ଆମର ଫଳ ଚାଷ ଉପରେ ଯଦି ଓହ୍ଲେଇବେ, ତାଇ ଭିତରେ ପନିପରିବା ହେବ, ଧାନ ହେବ, ମାଣ୍ଡିଆ ହେବ, ମୁଗ ହେବ, ବିରି ହେବ, ସବୁ ଜିନିଷ ହେବ। ଆମ ହାତରେ ନିୟନ୍ତ୍ରଣ ହେଇକି ରହିବ ଦରଟା। ଏବେ ଆପଣ ଧରି ନିଅନ୍ତୁ ଏକରଟି ଜମି ବାଇଗଣ କରିଦେଲେ, ଏକରଟିରେ ବାଇଗଣ ବାହାରି ପଡ଼ିଲା, ଆପଣ ସେଇଟା ଆପଣ ନିଜେ ବିକିବାକୁ ନାହିଁ, ନେଇକିରି ମାର୍କେଟରେ ଥୋଇବେ, ମାର୍କେଟ ବାଲା କମିଶନ କାଟିବ, ନେବା ଆଣିବା, ଟ୍ରାନ୍ସପୋର୍ଟିଂ, ଏ ସବୁ ବ୍ୟବସ୍ଥା ଭିତରେ ଚାଷୀ ଭାଇକି ଆସିଲା ଆଡ଼ୁ ଯେଉଁ ପଇସା ଯାହା ଆସୁଛି, ସେଥିରୁ କେମିକାଲ, ଫର୍ଟିଲାଇଜର, ପେଷ୍ଟିସାଇଡ଼ କିଣିଲା ପରେ ସେ ପଇସା ସବୁ ଆଗ ଆଉଥରେ ବଜାରକୁ ପଳାଉଛି। ଆପଣ ଖାଲି ଖଟୁଥିବେ, ଫଳ ପନିପରିବା ଗଣ୍ଡେ ଦେଖୁଥିବେ ସିନା, କିନ୍ତୁ ପ୍ରକୃତ ପଇସା ଆପଣଙ୍କର ପେଢ଼ିକି ଆସୁନି। ଏଇ ପ୍ରାକୃତିକ ପଦ୍ଧତିରେ ଚାଷ କଲେ କ'ଣ ହେବ? ଆପଣଙ୍କର ପଇସା କିଛି ହେଲେ ଯିବନି ବଜାରକୁ। କାରଣ କ'ଣ? ଦେଶୀ ଗୋମାତା ଯେଉଁ ଅଛନ୍ତି, ସିଏ ଆମର ଗୋବର ଦେଲା, ଗୋମୂତ୍ର ଦେଲା, ବେସନ ଆପଣ ଯେଉଁ ହେଲେ ଏ ଯେଉଁ ଡାଲି ଜାତୀୟ ଜିନିଷ ଆମର ଏ ଫାର୍ମରେ ହେବ ବା ଆମର ହେଉଛି ହରଡ଼ ଡାଲି, ତା'ର ଗୁଣ୍ଡ ଗଣ୍ଡେ କରାହେବ, ପାଉଡ଼ର କରିବେ। ଆଉ ଗୁଡ଼ ଆମର ଏ ପାଣିଆ ଗୁଡ଼, ପାଣିଆ ଗୁଡ଼ ହେଉ ନହେଲେ ଫଳ, ପାଚିଲା ଫଳ ବି, ମିଠା ଫଳ ହେଲେ ବି ପକାଇ ପାରିବେ। ଏ ମିଠା ଜିନିଷ ଏସବୁ ପକାଇକିରି ଏସବୁ ମାଗଣା ଜିନିଷ ଆକୁ ଆପଣ ଜୀବାମୃତ କରିବେ। ଜୀବାମୃତ କରିକିରି ଗଛ ତଳେ ପକାଇବେ, କିଛି ଛାଡ଼ିକିରି ଆଚ୍ଛାଦନ କରିବାକୁ ନିହାତି ଦରକାର। ଜୀବାମୃତ ଯଦି ଆପଣ ପକାଇବେ, ଆଚ୍ଛାଦନ ଯଦି କିଛି କରିବେନି, ତାହେଲେ ଆମର କିଛି କାମ କରିବନି। ଅନନ୍ତ କରୋଡ଼ ଜୀବାଣୁ ଅଛନ୍ତି। ଗୋବର ଗୋଟେ 1 ଗ୍ରାମରେ 300 କରୋଡ଼ ଜୀବାଣୁ ଅଛନ୍ତି। ଏ ଯେଉଁ ଗୋମୂତ୍ର ପୁରୁଣା ହେଲେ ଚଳିବ, କିନ୍ତୁ ଗୋବର ଯେଉଁ ହେଉଛି ପୁରା ସତେଜ ଗୋବର ଆବଶ୍ୟକ। ଯେଉଁଦିନ ସେଦିନର ଯେଉଁ ଗୋମାତା ଗୋବର ଦେବେ, ସେ ଗୋବରଟା ଆଣିକିରି ଜୀବାମୃତ ତୟାର କରିବେ। ଦେଖନ୍ତୁ, ଏସବୁ ହେଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଉଛି। ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ହେତୁ କୌଣସି ଜୀବାଣୁ ଆଉ ଆସିବେ ନାହିଁ। ତେଣୁ କରିକିରି ଆପଣ ଯେଉଁ କେମିକାଲ କରୁଛନ୍ତି, କ'ଣ ହେଉଛି? ଆପଣ ପିଢ଼ିଆ ପକାଇଲା ପରେ ସେସବୁ ଜୀବାଣୁଙ୍କୁ ଆପଣ ନିମନ୍ତ୍ରଣ କଲେ। ଆମର ଯେ ପ୍ରାକୃତିକ ପଦ୍ଧତିରେ କଲେ କ'ଣ ହେଉଛି? ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଉଛି। ଏଇଠିକି କୌଣସି ଶତ୍ରୁ କୀଟ ଆସିବେ ନାହିଁ। ଯାହା ଆସିବେ ମିତ୍ର କୀଟ ଆସିବେ। ମିତ୍ର କୀଟ ଆସିଲେ କ'ଣ ହେବ? ଆପଣଙ୍କର ଏକ ମିତ୍ର କୀଟ 1000 ଶତ୍ରୁ କୀଟକୁ ଖାଇବ। ଖାଇବା ଦ୍ୱାରା ସେମାନଙ୍କର ବଂଶ ନିପାତି ହେବ। ତେଣୁ କରିକିରି ଆମର ଏଇ ଯେଉଁ ଚାଷ ସାରା ଭାରତ ବର୍ଷରେ ଚାଲିଛି ବା ଓଡ଼ିଶାରେ ଚାଲିଛି ବା ଗଞ୍ଜାମରେ ଚାଲିଛି, ସବୁ ଗାଁରେ ଚାଲିଛି, କିନ୍ତୁ ଆମେ ଯେଉଁ ପଇସା ପଛରେ ଧାଇଁକିରି ଏ ଯେଉଁ କେମିକାଲ ବ୍ୟବହାର କରୁଛନ୍ତି, କୌଣସି ଜିନିଷ ଆବଶ୍ୟକ ନାହିଁ। କାହିଁକି? ଦେଖନ୍ତୁ, କେମିକାଲ ବ୍ୟବହାର କଲେ ଆପଣ ରୋଜଗାର ହେଉଛି ସତ, କିନ୍ତୁ ଆପଣ ଖାତାରେ ଲେଖି ରଖନ୍ତୁ। ଖାତାରେ ଲେଖି ରଖିବେ, ପ୍ରକୃତ ତଥ୍ୟଟା ବାହାର କରିବେ, କେତେ ଟଙ୍କା ଖର୍ଚ୍ଚ ହେଲା, ନିଜର ଇନଭେଷ୍ଟ କେତେ, ନିଜେ ଯିବା ଆସିବା ପରିଶ୍ରମ ସବୁ ଲେଖିବେ ବେଲେ ଆପଣଙ୍କୁ ଟୋଟାଲ୍ ଲାଭ ଆସିବନି। ଆପଣଙ୍କର ମାନସିକତାଟା କ'ଣ ଅଛି? ବହୁ ପରିମାଣରେ ମୋର ଭେଣ୍ଡି ବାହାରି ପଡ଼ିଲା ଗୋଟେ 1000 କିଲୋ, ବାଇଗଣ 2000 କିଲୋ, ଏମିତି ଆଖି ଦୃଷ୍ଟିଆ ସିନା ହେଉଛି, କିନ୍ତୁ ପ୍ରକୃତ ଆପଣ ହିସାବ କରନ୍ତୁ, ଲାଭ ଆସୁନି। ପ୍ରଥମ କଥା। ଦ୍ୱିତୀୟ କଥା କ'ଣ ହେଲା? ପଇସା ପଛରେ ଆପଣ ଯେଉଁ ଧାଇଁଲେ, ଯାହା ଜିନିଷ ଆପଣ ଯେଉଁ କେମିକାଲରେ ତିଆରି କଲେ, ସେସବୁ କ'ଣ ହେଉଛି? ସେ ଆଗ ହେଉଛି ବିଷ ଜିନିଷ, ଆଗ ବିଷାକ୍ତ ଜିନିଷ। ସେ ବିଷାକ୍ତ ଜିନିଷ ଆଣି ଆପଣ ଖାଇଲେ, ଆପଣ ଖାଇବା ଦ୍ୱାରା ଆପଣଙ୍କର ପରିବାର ବି ଖାଇଲା, ଏ ସମାଜ ବି ଖାଇଲା। ଆପଣଙ୍କର ଖାଲି କଥା ଦେଖନ୍ତୁ, ସମାଜ କଥା ପରେ ଦେଖିବା। ଆପଣ ଯେଉଁ ଖାଇଲେ, ଆପଣ ଖାଇବା ଦ୍ୱାରା ଯେଉଁ ଛୋଟ ପିଲା ବା ଏ ସ୍ତ୍ରୀମାନେ ସବୁ ଅଛନ୍ତି, ଏସବୁ କେମିକାଲ ବାରମ୍ବାର ଖାଇ ଖାଇକିରି ଏବେ ଛୋଟ ଝିଅମାନେ ଯେଉଁ ଗର୍ଭବତୀ ହେଉଛନ୍ତି ବା ବଡ଼ ହେଉଛନ୍ତି, ସେମାନଙ୍କର କ୍ଷୀରରେ ହେଲେ ବି ବର୍ତ୍ତମାନ ଏବେ ଜହର ବାହାରୁଛି। ଏସବୁ ହେଉଛି କ'ଣ? ଆମେ ଯେଉଁ ଟିକିଏ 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 କରିକିରି ଯେଉଁ କେମିକାଲ ଜିନିଷ ଖାଉଛନ୍ତି, ସେ ଜିନିଷ ଆଗ ସବୁ ଏସବୁ ଜହର ବାହାରିକିରି ଆମର ଦୁନିଆ ପ୍ରକାର ବେମାର ସୃଷ୍ଟି କରୁଛି। ରୋଗ ପ୍ରତିରୋଧକ ଶକ୍ତି ନଷ୍ଟ ହେଇଯାଉଛି। ନଷ୍ଟ ହେଇଯିବା ପରେ ଆମେ ରୋଗଗ୍ରସ୍ତ ହେଇକିରି ଅକାଳ ମୃତ୍ୟୁ ହେଉଛି, ଆଉ କମ୍ କାଳ ସମୟ କାଳ ଭିତରେ ବାର୍ଦ୍ଧକ୍ୟ ଦେଖାଯାଉଛନ୍ତି। ଛୋଟ ସ୍ତ୍ରୀ ଯେଉଁ ଆମର 18 ବର୍ଷ ପରେ ଯେଉଁ ବାହା ହେଉଛନ୍ତି, ସେମାନେ ଏବେ ଗୋଟେ ସନ୍ତାନ ଜନ୍ମ କଲା ପରେ ହେଲେ ବି ସେମାନେ ଆଉ କିଛି କାମ କରିପାରୁନାହାନ୍ତି। ବା ପ୍ରକୃତି ପଦ୍ଧତିରେ ଯଦି ଆମେ କରିବା, ପ୍ରାକୃତିକ ପଦ୍ଧତିରେ ଆମକୁ ରୋଗ ବେମାର ଟୋଟାଲି ଆସିବ ନାହିଁ। ଆମେ ଅପ୍ରାକୃତିକ କାମ କରିବା ହେତୁ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି। ତେଣୁ କରିକି ଏସବୁର ସମାଧାନ କରିବାକୁ ହେଲେ ଆମକୁ ଆଜିଠୁ ଯଦି ଆମେ ସଚେତନ ହେଇକିରି ଯଦି ଆମେ ଏସବୁ ବ୍ୟବସ୍ଥା ଭିତରେ କରିବା, ତାହେଲେ ଆଗାମୀ 5 ବର୍ଷ କି 10 ବର୍ଷ ଲାଗିବ ଆମର ଏ ସମାଜ ପରିବର୍ତ୍ତନ ହେବାକୁ। ସମାଜ ପରିବର୍ତ୍ତନ ହେଲେ ହିଁ ଅର୍ଥନୀତିର ବିକାଶ ହେବ। ଚାଷର ଉନ୍ନତି ହେଲେ ହିଁ ଅର୍ଥନୀତିର ବିକାଶ ହେବ। ଚାଷ ପଇସା ଖର୍ଚ୍ଚ କଲେ କେବେ ହେଲେ ଚାଷୀମାନଙ୍କୁ ଉନ୍ନତି ଆସିବ ନାହିଁ। ଅଭାବ ଅନଟନରେ ସବୁଦିନେ ଆଜ୍ଞା ଯିବ, ଆଉ ବେପାରୀମାନେ ମାଲାମାଲ ହେବେ। ଆପଣ ଜିନିଷ ପରିଶ୍ରମ କରିକିରି ତିଆରି କରିବେ, ପି ମାର୍କେଟ ନେଇକିରି ବା ବଜାରରେ ନେଇକିରି ଆପଣ ଆପଣଙ୍କର ଜିନିଷ ସେମାନେ ରେଟ୍ କରିବେ। ସେମାନେ କିଏ? ଆପଣ ପରିଶ୍ରମ କରିବେ, ଆପଣ ଇନଭେଷ୍ଟ କରିବେ, ସବୁ କାମ କରିକିରି ସବୁ ରାତି ଦିନ ପାହାନ୍ତିଆ ସବୁ ଲାଗିକିରି, ସାପ ମାରିଲେ ଗଲା, ବେଙ୍ଗ ମାରିଲେ ଗଲା, ଏସବୁ ମାରିଲା ଭିତରେ ଆପଣ ଆସିକିରି କାମ କରିବେ। ଆପଣ ଜିନିଷ ନେଇକିରି ମାର୍କେଟରେ ଦେଲେ ସିଏ ରେଟ୍ କରିବ। କି ଅଜବ ପ୍ରଶ୍ନ ଭାଇ ଆଗ। ଆପଣ ପ୍ରାକୃତିକ ଜିନିଷ ତିଆରି କରିବେ, ଆପଣ ରେଟ୍ କରିବେ, ଭାଇ ମୋ ପାଖରେ ଜହରମୁକ୍ତ ଖାଦ୍ୟ ଅଛି, ତୁ ମୋତେ 5 ଟଙ୍କା ଉଚ୍ଚା ଦେ, ଖାଇବା ଦ୍ୱାରା ଦେହ ସୁସ୍ଥ ରହିବ। ଏ ବିଷୟ ଯଦି ଆପଣ କରିବେ, ଚାଷୀମାନଙ୍କର ଯେଉଁ ବଜାରରେ ଯେଉଁ ଏପଟ ସେପଟ ମାର୍କେଟ ମାନେ ଜିନିଷ ଏକ ରେଟ୍ ଉଣା ଅଧିକ ହେଉଛି, ଆପଣମାନଙ୍କୁ ସୁବିଧା ରହିବ। ଚାଷୀମାନଙ୍କୁ, ଚାଷୀ ଭାଇମାନଙ୍କୁ ବହୁତ ମୁଁ ଅନୁରୋଧ କରୁଛି ଭାଇ, ଆପଣମାନେ ପ୍ରାକୃତିକ ପଦ୍ଧତିରେ ଚାଷ କରନ୍ତୁ। ମୁଁ ଏବେ ଦୀର୍ଘ 3 ବର୍ଷ ହେଲା କରୁଛି ଆଉ ବହୁତ ଚମତ୍କାର ରେଜଲ୍ଟ ଅଛି। ଆପଣମାନେ ବି ଆସିକିରି ଡେଙ୍ଗାପଦର ଦେଖିପାରିବେ, ମହୁରୀ ଡେଙ୍ଗାପଦର। ଆଜ୍ଞା, ଇଏ ଏକରଟି ଜମିରେ VNR ବିହି 300 ଗଛ ଲାଗିଛି। ଆର ଗଛକୁ ଗଛ ଆପଣଙ୍କର 8 ଫୁଟକୁ 10 ଫୁଟରେ ଲଗାଇବା କଥା, କିନ୍ତୁ ଟିକିଏ ଉଣା ଅଧିକ ହେଇଛି, ଚଳିବ। ମାତ୍ର ପରଫେକ୍ଟ ତା'ର କାମ ହେଉଛି 8 ଫୁଟକୁ 8 ଫୁଟ, ଗଛକୁ ଗଛ, ଲାଇନ୍ ଲାଇନ୍ 10 ଫୁଟ, ଏ ବ୍ୟବସ୍ଥା ଭିତରେ ଆପଣମାନେ କରିବେ। ଏକ। ଦ୍ୱିତୀୟରେ VNR ବିହିର ଲଗାଇବାର 6 ମାସ ପରେ ଆପଣଙ୍କର ଫୁଲ ଫଳ ପଳେଇ ଆସୁଛି। କିନ୍ତୁ ଆପଣ 6 ମାସରେ ଗଛରୁ ଫୁଲ ଫଳ କିଛି ନେବେନି, ତାକୁ କ'ଣ ପନିଂ କରିକିରି ତଳେ ପକାଇଦେବେ। ଇଏ ଦୀର୍ଘ 3 ବର୍ଷ ପରେ ଆପଣ ସେବା ଯତ୍ନ କରିବା ଦ୍ୱାରା 3 ବର୍ଷ ପରେ ଆପଣଙ୍କୁ ସିଏ ଫଳ ଦେବ। ଆଉ ମୁଁ ଏବେ ବର୍ତ୍ତମାନ ଯାହା ନେଇଛି, ଇଏ 2 ବର୍ଷ ନେଇଛି। ଇଏ ହେଉଛି କେମିକାଲରେ ଯଦି କରିଥିଲେ ବି ଆପଣ ଏମିତି ଫଳ ନେଇପାରନ୍ତେନି। ଇଏ ପ୍ରାକୃତିକ ପଦ୍ଧତି କରିବା ହେତୁ ଇଏ ଫଳ ଗଣ୍ଡେ ଆଜି ଆସିଛି। ଆଉ ଆପଣମାନେ ଖାଇକିରି ହେଲେ ବି ସୁସ୍ଥ ରହିବେ। ଇଏ 2 ବର୍ଷରେ ବର୍ତ୍ତମାନ ଯେଉଁ ଫଳ ଅଛି ମୋର, ଇଏ ଲଗଭଗ 15 କିଲୋରୁ 10 କିଲୋ ଅଛି। ଆଉ ଗୋଟେ ଗୋଟେ ପିଜୁଳିର ଓଜନ 350 ଗ୍ରାମରୁ ପାଖାପାଖି 600 700 ଗ୍ରାମ ଆସୁଛି। ହେଲେ ଆମର ମାର୍କେଟ କ'ଣ ହେଉଛି, କିଲେ କିଲେ ଆସିବ। ଇଏ ହେଉଛି 1 କେଜି ଭେରାଇଟିଟା। କିଲେ କ'ଣ ଗୋଟେ ପିଜୁଳି ଆଣିଲେ କ'ଣ ହେବ, ମାର୍କେଟକୁ ସୁହାଇବନି। ଗୋଟେ ପିଜୁଳି 120 ଟଙ୍କା, ଆମର କିଲୋ ଏବେ 120 ଟଙ୍କା ବିକା ହେଉଛି। 120 ଟଙ୍କା ହେଲେ କିଏ ନେବେନି। 350 ଗ୍ରାମ ହେଲେ କ'ଣ କିଲୋରେ 3ଟା ଉଠିବ, ହେଲେ ନେବାକୁ ଲୋକକୁ ସୁବିଧା ରହିବ। ଏହି ହିସାବରେ 350 ଗ୍ରାମରେ ଆମେ ତୋଳି ଦେଉଛୁ। ଆଉ ମୋର ବର୍ତ୍ତମାନ ଏବେ 300 କିଲୋ ଖଣ୍ଡେ ପାଖାପାଖି ବାହାରିଛି। 120 ରେଟ୍ରେ ପ୍ରାୟ 30,000 ଟଙ୍କା ବିକ୍ରି ହେଇଛି। ଆଉ ବର୍ତ୍ତମାନ ଏବେ ଫଳ 200 ଗ୍ରାମ, 150 ଗ୍ରାମ ଏମିତି ହେଇକିରି ଅଛି। ଇଏ ଆଉ ଗୋଟେ ମାସେ ଭିତରେ ଯାହା ବାହାରିବା କଥା, ମାସେ ଦେଢ଼ ମାସ ଭିତରେ ସବୁ ବାହାରି ପଡ଼ିବ। ବର୍ତ୍ତମାନ ବ୍ୟାଗିଂ ପ୍ୟାକିଂ ଚାଲୁଅଛି। ଆହୁରି ଫଳ ବି ବର୍ତ୍ତମାନ ଏବେ ହାରଭେଷ୍ଟିଂ ହେଉଛି। ମଝିରେ ମଝିରେ 10 କିଲୋ, 8 କିଲୋ କାଢ଼ିକିରି ବିକା ହେଉଛି। ଆଉ ଚାଷୀ ଭାଇମାନେ ଯଦି ଏ ଟାଇପ୍ର କରିବେ ବେଲେ ବହୁତ ଉନ୍ନତି ହେବ। ଆଉ ଆପଣଙ୍କର ଏକରରେ 300 ଗଛ ଲାଗିବ। ଆଉ 3 ବର୍ଷ ପରେ ଆପଣଙ୍କର ଗଛ ହାରାହାରି 40ରୁ 50 କିଲୋ ଦେଉଛି। 40ରୁ 50 କିଲୋ ବିହେନାର ବି ଦେବ। ଏବେ କ'ଣ ବି ଅଧିକ ନିଆ ହେଇନି ନା, ଗଛ ଦୁର୍ବଳ ହେଇଯିବ, କିନ୍ତୁ ସେଥିପାଇଁ ନିଆ ହେଇନି। 3 ବର୍ଷରେ ଆପଣ 40ରୁ 50 କିଲୋ ନେଇପାରିବେ, କିଛି ଅସୁବିଧା ନାହିଁ। ଇଏ ଦୀର୍ଘ 20 ବର୍ଷ ପର୍ଯ୍ୟନ୍ତ ଇଏ ଫଳ ଦେଇ ଦେଇ ଯିବ। ଆକୁ କାଟିଂ ଛଟିଂ କରିବାର ଆପଣମାନେ ଟିକେ ଟ୍ରେନିଂ ନେଇକିରି ଶିଖିକିରି ଏ ପଦ୍ଧତିରେ କରନ୍ତୁ, ବହୁତ ଭଲ ରହିବ। ଦେଖନ୍ତୁ, ଗଛ ଆମର ଯେଉଁ 8 ଫୁଟକୁ 8 ଫୁଟ ଗଛ, ଧାଡ଼ି ଧାଡ଼ି ଆପଣଙ୍କର ଲାଇନ୍ ଲାଇନ୍ 10 ଫୁଟ, ଏ ଭିତରେ ଯାହା ବଳଗା ରହୁଛି ଜମି, ଏ ଭିତରେ ଆପଣ ସହ ଫସଲ ନେଇପାରିବେ। ମୁଖ୍ୟ ଫସଲ ହେଇଗଲା ଆମର ପିଜୁଳି, ଆଉ ତା ସହିତ ଆପଣ ସହ ଫସଲ ବାଇଗଣ, ଟମାଟୋ, କୋବି, ମରିଚ, ତାପରେ ବାଦାମ ଆଉ ଉଡ଼ଦ, ବିରି, ମୁଗ, ଯାହା ଆପଣଙ୍କର ଆବଶ୍ୟକ ସାମଗ୍ରୀ ଘର ପାଇଁ ସବୁ ଜିନିଷ କରିପାରିବେ। ଅଦା, ହଳଦୀ ଧରିକିରି ସବୁ ଜିନିଷ, ଅମୃତଭଣ୍ଡା, ତାପରେ ମୁନିଗା। ଆପଣ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଭାଇ, ମୁନିଗା ଗଛ ଲଗାନ୍ତୁ ଫାର୍ମ ଭିତରେ। କାରଣ ମୁନିଗା ଯେଉଁ ଏମିତି ଗୋଟେ ପାୱାରଫୁଲ୍ ଜିନିଷ, ସେ ସବୁ କିଛି ପାଇଁ ବହୁତ କାମ କରୁଛି। ଆଉ ଇଞ୍ଚେ ଜାଗା ହେଲେ ବି ମାଟି ପଡ଼ିଆ ରଖିବେନି, ସବୁ ଜିନିଷ ସେ ଭିତରେ ଲଗାଇବେ, ଯାହାଫଳରେ ଆପଣ ଏ ଯେଉଁ ଉଦ୍ଭିଦ ପ୍ରାଣୀ ଜଗତ ହେଉଛି ସହଜୀବୀ ଏମାନେ। ଯେଉଁ ଆମର କୃଷି ବିଜ୍ଞାନ କହୁଛି, ଗୋଟେ ଗଛ ପାଖରେ ଗୋଟେ ଗଛ ଲଗାଇଦେଲେ ତା'ର ଖାଦ୍ୟ ଇଏ ଖାଇଦେଉଛି, ଇଏ ହେଉଛି ସବୁ ମିଛ। ଏସବୁ ଯଦି ହେନ୍ତା, ତାହେଲେ ଆମର ଜଙ୍ଗଲ ବଣ ଭିତରେ ଆପଣ ଦେଖିବେ ହଜାର ହଜାର ଗଛ ଅଛି। ବଡ଼ ଗଛଟା ଉପରକୁ ଯାଇଛି, ତା ତଳକୁ ଆଉ ଗୋଟେ ଗଛ, ତା ତଳକୁ ଆଉ ଗୋଟେ ଗଛ, ତା ତଳକୁ ଆଉ ଗୋଟେ ଗଛ, ତଳରେ ଆହୁରି ଗୋଟେ ଗଛ ମାଳିଗିରି ଆଗା ଥାଉଛି, ଜମି ଖାଲି ରହୁନି। ଏକ ସେମିତି ଏଇଟା ହେଉଛି ଆମର ଜଙ୍ଗଲ ମଡ଼େଲ ବା ଫରେଷ୍ଟ ମଡ଼େଲ। ଇଏ ହେଉଛି ପଞ୍ଚସ୍ତରୀୟ ବାଗବାନ। ଏଥିରେ ସବୁ ଜଙ୍ଗଲ ମଡ଼େଲ ହେବ। ଆଉ ପାଣି ଆପଣ ଯେଉଁ ଅଧିକ ପାଣି ଦେଉଛନ୍ତି, ପାଣି ଅଧିକ ମଡ଼େଇବା ଦ୍ୱାରା କ'ଣ ହେଉଛି, ଆପଣ ମଟର ଛାଡ଼ି ଦେଉଛନ୍ତି, ପୁରା ଆମର ଏ ଭାଷାରେ କହୁଛନ୍ତି ବେଶୀ ପାଣି ନହେଲେ ଗଛ ଶୁଖିଯିବ। ସେମିତି ନାହିଁ। ପାଣି ଆମର ଗଛକୁ 10% ଆବଶ୍ୟକ। ଏ ପଦ୍ଧତିରେ ଆଚ୍ଛାଦନ କରିବା ହେତୁ ଆପଣ କ'ଣ କରିବେ, 90% ପାଣି ଆପଣ ବାୟୁମଣ୍ଡଳରୁ ତା ସେ ଅଟୋମେଟିକ୍ ସେ ପାଇଯିବ ଗଛ। ତେଣୁ କରିକିରି ଆପଣ ଏ ଭିତରେ ଇଣ୍ଟରକ୍ରପ୍ ସବୁ କରନ୍ତୁ ଆଉ ସବୁ ଜିନିଷ ହେବ। ଆପଣ ଯେଉଁ କହୁଛନ୍ତି ପିଜୁଳି ଲାଗିଗଲା, ମୁନିଗା ଲାଗିଗଲା, ଅମୃତଭଣ୍ଡା ଲାଗିଗଲା, କିଛି ହେବନି। ଦେଖନ୍ତୁ, ମୋର ଏଇଠି ସବୁ ଲାଗିଛି ବାଇଗଣ, ଟମାଟୋ, ତାପରେ ବାଦାମ ଲାଗିଛି, ବିରି ଲାଗିଛି, ସବୁ ଜିନିଷ ଭିତରୁ ବାହାରୁଛି। ଆପଣମାନେ ଏ ପଦ୍ଧତିରେ କରନ୍ତୁ, ପ୍ରାକୃତିକ ପଦ୍ଧତିରେ ସୁଭାଷ ପାଲେକର ନ୍ୟାଚୁରାଲ୍ ଫାର୍ମିଂ ଚାଷ କରନ୍ତୁ, ଦେଶୀ ଗୋମାତା ଗୋଟେ ରଖନ୍ତୁ। ଆପଣ ଯଦି ଏ ବାଗବାନ କରିବେ, ତାହେଲେ ଆପଣଙ୍କୁ ଡ୍ରିପ୍ କରିବାକୁ ନିହାତି ଦରକାର। ବିନା ଡ୍ରିପ୍ରେ ଏ ଚାଷ ହେଇପାରିବନି। କାରଣ କ'ଣ ନା ପାଣି ଅଧିକ ଦରକାର। ଆପଣ ପାଣି ଅଧିକ ଦେବା ଦ୍ୱାରା ଆମର ବିଜୁଳି ସରିବ, ଇଏ ଇନ୍ଧନ ସରିବ। ତେଣୁକରି ଆପଣ ଡ୍ରିପ୍ରେ କଲେ କ'ଣ ହେବ, ଇନ୍ଧନ କମ୍ ସରିବ ଆଉ ବିଜୁଳି କମ୍ ସରିବ, ପାଣି ଆମର ବି ଜଳ ବଞ୍ଚାଇବା ଅଭିଯାନଟା ହେବ, ଜଳସ୍ତର ବଢ଼ିବ।
ଏସବୁ ପଦ୍ଧତିରେ ଆପଣ ଜଳ ବଞ୍ଚାଇବାକୁ ପଡ଼ିବ। ଯାହା ହେଲେ ବି ଅଧିକ ଜଳ ଅଛି ବୋଲିକିରି ମନ ଇଚ୍ଛା ଖର୍ଚ୍ଚ କରି କିଛି ଆବଶ୍ୟକ ନାହିଁ। ଅଧିକ ଖର୍ଚ୍ଚ ଜଳ ଦେବା ଦ୍ୱାରା କ'ଣ ଗଛ ଉନ୍ନତି ହେଉନି, ଅବନତି ହେଉଛି। ତେଣୁକରି ଡ୍ରିପ୍ କରନ୍ତୁ, ଆପଣଙ୍କର ଲିମିଟ୍ରେ ପାଣି ଦିଆ ହେଇପାରିବ, ପାଣି ବଞ୍ଚିଯିବ, ଇଆଡ଼େ ଇନ୍ଧନ ବଞ୍ଚିବ, ବିଜୁଳି ବଞ୍ଚିବ, ସବୁ ଆପଣଙ୍କର ଯେଉଁ ଖର୍ଚ୍ଚଟା ଅଧିକ ହେଉଥିଲା ଖର୍ଚ୍ଚଟା ବି କମିଯିବ। ଖର୍ଚ୍ଚ କମିବା ଦ୍ୱାରା ଗଛ ଉପକୃତ ହେବ, ଆପଣ ବି ଉପକୃତ ହେବେ। ଦେଖନ୍ତୁ, ଏ ଭିତରେ ଲେମ୍ବୁ ବି ଗୋଟେ ଲାଗିଛି, ଆସିକିରି 25 10 35ଟା ଗଛ ଲାଗିଛି। ଆ ଭିତରେ ଆପେଲ୍ ବି 99, ଯେଉଁଟାକି ଆମର ଖାଲି କହୁଛନ୍ତି ହିମାଚଳ ପ୍ରଦେଶରେ ଆଜ୍ଞା ହେବ, ସେମିତି ନାହିଁ। ଆମର 99 ଗୋଟେ ଭେରାଇଟି ଅଛି, ସେଇଟା 45 ଡିଗ୍ରୀ ସେଲସିୟସରେ ବି ହେଉଛି। ସେଥିପାଇଁ ଗୋଟେ ମୁଁ 12ଟା ଗଛ ଆଣିକି ଲଗେଇଛି। ଆଉ ବର୍ତ୍ତମାନ ଏବେ ଲେମ୍ବୁ 2 ବର୍ଷର ଗଛରେ ବି ଫଳ ଆସିଛି। ଆଉ ବର୍ତ୍ତମାନ ଏବେ ଗୋଟେ ଆଉ 15 ଦିନ ଭିତରେ ଅଙ୍ଗୁର କୋଳି ବି ଲଗେଇବାକୁ ମୁଁ ଯାଉଛି, ଯେଉଁଟାକି ସିଡ଼୍ ଥିବାର, ମଞ୍ଜି ଥିବାର ଅଙ୍ଗୁରଟା, ଗୋଟେ ଲାଲ ଆଉ ଗୋଟେ ଗ୍ରୀନ୍। ଆମର ମହାରାଷ୍ଟ୍ର ସୁଭାଷ ପାଲକରଙ୍କର ଫାର୍ମରୁ ଏବେ ଆସୁଛି ଚାରା, ଆସିକିରି ତାକୁ ଇଏ କରିକିରି ଲଗା ହେବ। ଆପଣ ମୁଖ୍ୟ ଫସଲ ନେବା ସହିତ ସହ ଫସଲ ସବୁ କିଛି ନେଇପାରିବେ। ଘରର ଯାହା ଯାହା ଆପଣଙ୍କୁ ଆବଶ୍ୟକ ସବୁ ବି ଆପଣ ଏଇଠୁ ପ୍ରଡ଼କ୍ସନ୍ କରିପାରିବେ, ଆଦାୟ କରିବେ, ସୁସ୍ଥ ଜିନିଷ ଖାଇବେ। ଏ ଭିତରେ ଆଖୁ ହେଲେ ବି ଲାଗିଛି। ଆଖୁ ଆମର ଜଣେ ସାଙ୍ଗ ଦେଇଥିଲେ କିଛି, ମୁଁ ବି ଚମତ୍କାର ରେଜଲ୍ଟ ଦେଖୁଛି। ବଡ଼ ବଡ଼ ହେଇକିରି ସେ ଆଖୁ ହେଇଛି। ଗୋଟେ ଅଳ୍ପ ଟିକେ ଆଣି ଲଗେଇଥିଲି, ବର୍ତ୍ତମାନ ଆଖୁ ଖାଇବା ପାଇଁ ପ୍ରସ୍ତୁତ ହେଇସାରିଲାଣି। ଆପଣ ଏ ଏକରଟି ଜମି ଆପଣ ଯଦି ପଞ୍ଚସ୍ତରୀୟ ବାଗବାନ କରିବେ, ତାହେଲେ ଆପଣଙ୍କର ବାର୍ଷିକ 4 ଲକ୍ଷ ଟଙ୍କାରୁ କିଛି କମିବ ନାହିଁ। ଏଟା 100% ଗ୍ୟାରେଣ୍ଟି। କାହିଁକି ନା ଏଥିରେ ଆପଣଙ୍କର କେମିକାଲ ଜିନିଷ କିଛି ପ୍ରୟୋଗ ହେବନି, ସବୁ ପ୍ରାକୃତିକ ପଦ୍ଧତିରେ ହେବ। ତାପରେ ଆପଣ ସହ ଫସଲ ସବୁ ନେଇକିରି ଘରୁ ଘରେ ଖାଇବାକୁ ହେବ, କିଛି ବଜାରରୁ କିଣିବେନି। ଜିରା, ସୋରିଷ, ମେଥି, ପାନମହୁରି, ଅଦା, ରସୁଣ ସବୁ ଜିନିଷ ହେଉଛି। ମୁଁ ଏଠି ସୋରିଷ ବି କରୁଛି, ସବୁ ହେଇଛି। ବର୍ତ୍ତମାନ ବିରି ବି ବାହାରୁଛି, ସବୁ ଆଗ ଜିନିଷ ହେଇଛି। ଆପଣମାନେ ଗୋଟେ ଦେଶୀ ଗାଈ ରଖନ୍ତୁ, ଗୋଟେ 1 ଏକର ଜମିରେ ଆପଣ ଏ ପଞ୍ଚସ୍ତରୀୟ ବାଗବାନ କରନ୍ତୁ। ମୁଖ୍ୟ ଫସଲ ଆପଣ ଲଗେଇ ପାରିବେ, ପିଜୁଳି ଲଗେଇ ପାରିବେ, ଇଏ ଆପଣଙ୍କର କଷ୍ଟର୍ଡ଼ ଆପେଲ୍, ସୀତାଫଳ ଲଗେଇ ପାରିବେ। ଯାହା ହେଲେ ବି ମୁଖ୍ୟ ଫସଲ ଗୋଟେ ଲଗାଇବେ, ତା ସହିତ ସହ ଫସଲ ଆପଣ ସବୁ ଜିନିଷ ନେଇପାରିବେ। ଖାଲି ଲୁଣ ଆଉ କପଡ଼ା ଖାଲି ଯାହା ବଜାରରୁ କିଣିବେ, ନହେଲେ ସବୁ ଜିନିଷ ଏ ଭିତରେ ହେଇପାରିବ। ଗୋଟେ ଚାଷୀ ଭାଇ ଯଦି ଗୋଟେ ଏକରଟି ଜମିରେ ଏ ପଦ୍ଧତିରେ କରିବ, ସିଏ ଆରାମରେ ବାର୍ଷିକ 3 ଲକ୍ଷରୁ 4 ଲକ୍ଷ ଟଙ୍କା ବିନା ଖର୍ଚ୍ଚରେ ସେ ପାଇପାରିବ। ସୁସ୍ଥ ସମାଜ ଗଠନ ହେବ, ସୁସ୍ଥ ଇଏ ପନିପରିବା ବି ଖାଇପାରିବେ, ସମାଜ ବି ସୁସ୍ଥ ହେବ। ଏଇ ଚାଷୀ ଭାଇମାନେ ଶୁଣନ୍ତୁ, ଇଏ ପ୍ରାକୃତିକ ପଦ୍ଧତିରେ ପଇସା ଆପଣ ଟଙ୍କାଟି ହେଲେ ବି ଖର୍ଚ୍ଚ କରିବେ ନାହିଁ। ଇଏ ପୁରା ହେଉଛି ଜିରୋ ବଜେଟ୍ ନ୍ୟାଚୁରାଲ୍ ଫାର୍ମିଂ। ଆପଣ ଏଥିରେ ଯଦି ଯାହା ବିଷୟବସ୍ତୁ ଜାଣିବାକୁ ଅଛି, ମୋ ସହିତ ଆପଣ ସମ୍ପର୍କ ରଖିପାରିବେ। କିନ୍ତୁ ଆପଣ ପୁରା କେମିକାଲ କରିବେ ନାହିଁ, ଟୋଟାଲ୍ କେମିକାଲ କରିବେନି। ପ୍ରାକୃତିକ ପଦ୍ଧତିରେ ଚାଷ ଯଦି କରିବାକୁ ଚାହୁଁଛନ୍ତି, ମୋ ପାଖରେ ଆସିକି ଯୋଗାଯୋଗ କରିପାରିବେ। ଆଉ ମୋର ଫୋନ୍ ନମ୍ବରଟା ହେଉଛି 9178274951। ଏ ନମ୍ବରରେ ଯୋଗାଯୋଗ କରିପାରିବେ। ବିନା ମୂଲ୍ୟରେ ଆମେ ଶିକ୍ଷା ଦେଉଛୁ। ଆପଣମାନେ ଆସନ୍ତୁ, ଚାଷୀ ଭାଇମାନେ ସବୁ ଏକଜୁଟ ହେଇ ଏ ପଦ୍ଧତିରେ କରନ୍ତୁ। ଆଉ ଆପଣମାନେ ସମସ୍ତେ ସୁସ୍ଥ ରହିବେ, ସୁସ୍ଥ ସମାଜ ଗଠନ ହେବ, ଏ ସମାଜର ମଙ୍ଗଳ ହେବ, ଦେଶୀ ଗୋମାତା ବି ରହିବେ। ଏ ଯେଉଁ ଦେଶୀ ଗୋମାତା ବି ସମସ୍ତେ ବନ୍ଦ କରିଦେଲେଣି, ସେଇଟା ହେଲେ ବି ବଢ଼ିବ। ଏମିତି ହେଇକିରି ଏ ସମାଜ ସଂସ୍କାର ହେବ, ସମସ୍ତେ ସ୍ଥିର ହେଇକି ରହିବା। ହିଂସା ଛାଡ଼ନ୍ତୁ, ଅହିଂସା ଆପଣାନ୍ତୁ, ସୁସ୍ଥ ସମାଜ ଗଠନ କରନ୍ତୁ।